ଆପଣମାନେ ସମସ୍ତେ ଜାଣିଥିବେ, ହିନ୍ଦୁ ପରମ୍ପରା ଅନୁଯାୟୀ ଅଳତାକୁ ଅତ୍ୟନ୍ତ ଶୁଭ ବୋଲି ବିଚାର କରାଯାଏ। ଘରେ କୌଣସି ପୂଜା ହେଉ କିମ୍ବା କୌଣସି ଉତ୍ସବ ହେଉ, ଅଳତା ବିନା ତାହା ସମ୍ପୂର୍ଣ୍ଣ ହୋଇପାରିବ ନାହିଁ। ଆଜିର ଏହି ଅତ୍ୟାଧୁନିକ ସମାଜରେ ଅଳତାର ଗୁରୁତ୍ୱ ହଜିଯାଇ ନାହିଁ। ତେବେ ଅଳତା ଲଗାଇବା ପାଇଁ କିଛି ନିର୍ଦ୍ଦିଷ୍ଟ ନିୟମ ମଧ୍ୟ ରହିଛି, ଯାହାକି ସେ ନିୟମ ସମସ୍ତେ ମାନି ରଖିବା ଦରକାର। ଏମିତିକି ଅଧିକାଂଶ ଲୋକ ମଧ୍ୟ ଏହିସବୁ ନିୟମକୁ ବି ଜାଣିନାହାନ୍ତି। ତେଣୁକରି ଏହି ନିୟମ ନ କରିବା ହେତୁ ପରିବାରଙ୍କ ଉପରକୁ ବହୁତ ଅନିଷ୍ଟ ମାଡ଼ି ଆସିଥାଏ। ଏମିତିକି ସ୍ୱାମୀଙ୍କର ସବୁବେଳେ କିଛି ନା କିଛି କ୍ଷତି ମଧ୍ୟ ଘଟିଥାଏ। ତେବେ ଆସନ୍ତୁ ଜାଣିନେବା, ଅଳତା ଲଗାଇବା ସମୟରେ ଏହିସବୁ କଥା ପ୍ରତି ନିଶ୍ଚିତ ଭାବରେ ଆପଣ ଧ୍ୟାନ ରଖନ୍ତୁ। ତେବେ ଆପଣଙ୍କର ନିଜ ନିଜର ସ୍ୱାମୀମାନଙ୍କର ମଙ୍ଗଳ ମଧ୍ୟ ହେବ। ଦେଖାଇବା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହ ଯୋଡ଼ି ହେବା ପାଇଁ ଏବେ ଏହି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ହେଉଛି, କେବେ ମଧ୍ୟ ଅଳତା ଲଗାଇବା ସମୟରେ ଦକ୍ଷିଣ ଦିଗକୁ ମୁହଁ କରି ଅଳତା ଲଗାନ୍ତୁ ନାହିଁ। ଏହା ଅତ୍ୟନ୍ତ ଅଶୁଭ ବୋଲି ଧରାଯାଇଥାଏ। ଘରର ବୟୋଜ୍ୟେଷ୍ଠ ମହିଳାଙ୍କୁ ଅଳତା ଲଗାଇବା ପରେ ନିଜେ ସେହି ଅଳତାକୁ ଲଗାନ୍ତୁ। ବଡ଼ମାନଙ୍କୁ ଅଳତା ଲଗାଇବା ପରେ ମୁଣ୍ଡିଆ ମାରିବାକୁ ଭୁଲନ୍ତୁ ନାହିଁ, ଯାହାଫଳରେ ଆପଣଙ୍କର ଆୟୁଷ ମଧ୍ୟ ବଢ଼ିବ। ଠିକ୍ ସେମିତି ତାପରେ ଝିଅ ହୁଅନ୍ତୁ ବା ବିବାହିତା ନାରୀ ହୁଅନ୍ତୁ, ମନ୍ଦିର ଯିବା ପୂର୍ବରୁ ସବୁବେଳେ ନିଶ୍ଚିତ ଅଳତା ଲଗାନ୍ତୁ, ଯାହାଦ୍ୱାରା କି ସବୁବେଳେ ଆପଣଙ୍କର ମଙ୍ଗଳ ହେବ, କୌଣସି ମଧ୍ୟ ଅନିଷ୍ଟ ବି ହେବ ନାହିଁ। ଏହା ନ କରିବା ଦ୍ୱାରା ପୂଜା ଅସମ୍ପୂର୍ଣ୍ଣ ଥାଏ ବୋଲି ବିଶ୍ୱାସ ରହିଛି। ଅଳତା ଛଡ଼ାଇବାକୁ ଥିଲେ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ପାଦକୁ ଧୁଅନ୍ତୁ। ସାଧାରଣତଃ ଆପଣମାନେ ଲକ୍ଷ୍ୟ କରୁଥିବେ, ଅଳତା ଲଗାଇବା ପରେ ଲୋକମାନେ ସେମିତି ଧୋଇ ଦେଇ ଅଳତାକୁ ଛଡ଼ାଇଥାନ୍ତି, ଯାହାଦ୍ୱାରା କି ଆପଣଙ୍କର କ୍ଷତି ମଧ୍ୟ ଘଟିଥାଏ। ତେଣୁକରି ଏହି କଥାକୁ ମନେ ରଖିବେ, ଅଳତା ଛଡ଼ାଇବା ସମୟରେ ମା ଲକ୍ଷ୍ମୀଙ୍କ ନାମ ନିଅନ୍ତୁ, ତେବେ ପାଦକୁ ଧୁଅନ୍ତୁ ବା ସେଇ ଅଳତାକୁ ଛଡ଼ାଇ ଦିଅନ୍ତୁ। ଅଳତା ଲଗାଇବା ଦ୍ୱାରା ସ୍କିନ୍ ସମସ୍ୟା ହେଉଥିଲେ କେବଳ ପାଦ ଉପରେ ଅଳତାର ଗୋଟାଏ ଟୋପା ବନାନ୍ତୁ, କିନ୍ତୁ ପୁରା ଅଳତା ଲଗାଇ ତାହାକୁ ସାଙ୍ଗେ ସାଙ୍ଗେ ରଗଡ଼ି ଧୁଅନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କର ବହୁତ ସାରା ମଧ୍ୟ କ୍ଷତି ବି ଘଟିଥାଏ। ଘର ମଝିରେ କିମ୍ବା କବାଟ ବନ୍ଧ ଉପରେ ବସି ଅଳତା ଲଗାନ୍ତୁ ନାହିଁ, ଯାହାଦ୍ୱାରା ମା ଲକ୍ଷ୍ମୀଙ୍କ କୋପ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିଥାଏ, ସବୁବେଳେ ଘର ମଧ୍ୟ ଅଶାନ୍ତି ସୃଷ୍ଟି ହୋଇଥାଏ। ତେଣୁକରି ଆପଣ ଅଳତା ଲଗାଇବା ସମୟରେ କେବେ ବି ବନ୍ଧ ଏବଂ କବାଟ ପାଖାପାଖିରେ ବସି ଅଳତା ଲଗାନ୍ତୁ ନାହିଁ। ଏହିପରି ଭାବରେ ଥିଲା କିଛି ଆପଣମାନଙ୍କ ପାଇଁ ଜାଣିବା କଥା। ଏଥିରୁ ସବୁ କଥା ଗୁଡ଼ିକ ଆପଣଙ୍କୁ ଜଣା ଥିଲା କି ନାହିଁ, ନିହାତି ମୋତେ କମେଣ୍ଟ କରି ଜଣାଇବେ। ଆଉ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ପକାଇବି ଆପଣମାନଙ୍କଠାରେ ପହଞ୍ଚିବ ଆଉ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ।